ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର ଆଉ ରୋଷେଇ ହେଇଛି ଭାତ, ଡାଲି, ଆଉ ଏଇଟା ମୁଁ କରିଛି ପରଟା, ଆଉ ଏଇଟା ହେଉଛି ସୋୟାବିନ ଆଳୁ କଷା। ଆଉ ଟିକେ ପାଣି ମଲେ ହେଇଯିବ। ଆଉ ଇଏ ଯାଇଛନ୍ତି ଗାଧେଇ, ଗାଧେଇ ଗଲେ ଖାଇବେ। କହୁଛନ୍ତି ଭାତ ଅଳ୍ପ ଯୋଡ଼େ ଖାଇଦେବି ଆଉ ପରଟା ଟିଫିନ୍ ନେଇକି ଯିବି, ଭାତ ନେବିନି ବୋଲି କହୁଛନ୍ତି। ଦେଖିବା କ'ଣ ହେଉଛି। ଆସନ୍ତୁ। ଏତକ କପଡ଼ା ସଫା କଲି, ଥିଲା କୁଣ୍ଡରେ, ଏବେ ଯାଉଛି ଛାତ ଉପରକୁ ଶୁଖେଇବା ପାଇଁକି। ଝିଅ ଆଗୁଆ ପଳେଇଛି। ଏ ଗ୍ରିଲ୍ ଖୋଲୁଛି, ଖୋଲିଦେଲା ଗ୍ରିଲ୍। କପଡ଼ା ହେରିକା ଶୁଖାଶୁଖି କରିଦେଇଛି, ଯାଉଛି ତଳକୁ ଯିବି। ଆଉ ଏଠି ଗାମୁଛା ହେରିକା ସବୁ ଶୁଖାଶୁଖି କରିଦେଇଛି। ଚାଲ, କେତେ ଜୋରେ ଖରା ହେଉଛି ଆଉ ପବନ ହେଉଛି, ଟିକେ ଡର ଲାଗୁଛି ଉଡ଼ି ଆଡ଼ି ଯିବ। ଝିଅ ଚାଲେ। ହେଟା ଏବେ ମୁଁ ଖାଉଛି ଭାତ, ଡାଲି ଆଉ ସୋୟାବିନ୍ ଆଳୁ କଷା। ଆଉ ମୁଁ ଯାଇଥିଲି ଟିକେ ବାହାରକୁ, ମୁଁ ଆଉ ଭିଡ଼ିଓ କରିନି। ମୁଁ କିଣିକି ଆଣିଲି, ଏଠି ଆମର ଦେଖାଯାଉନି, ଉପରକୁ ଆସୁଛି। ଓ ମା, କିଣିକି ଆଣିଲି ରସୁଣ ଆଉ ଅଦା, କଞ୍ଚା ଲଙ୍କା ଆଉ ପିଆଜ। ଏଇ ତଳକୁ ଆସନ୍ତି, ମୁଁ ଯାଇଥିଲି, ସେ ଆଣ୍ଟିଙ୍କ ସାଙ୍ଗରେ ଟିକେ କଥା ହେଇଗଲି, ମୋର ଆଉ ଭିଡ଼ିଓ କରିବାକୁ ମୁଁ ଭୁଲିଗଲି। ଆଉ ଏଠି ଝିଅ, ଝିଅ ତୁ ତକିଆ କାହିଁ ତଳେ ଫୋପାଡ଼ିଛୁ? ହାଏ ବାଏ ନା, ତକିଆ ତ ଏ ବାହାର କର ନା। ଖାଇ ଦେଇକି ତାକୁ ଟିକେ ଶୁଏ। ଆଉ ଏତେ ତ ଭିଡ଼ିଓ କରିନି। ସେ ତାଙ୍କର ଖାଇ ପିଇକି ଅଫିସ୍ ପଳେଇଲେ। ହଁ, ମୁଁ ସେ ନୁହଁ, ଏତିକି ଅଧା କହୁଛନ୍ତି ଆଉ ଖାଇବିନି, ଅଳ୍ପ ଖାଇବି। ଏତିକି ଖଣ୍ଡେ ଭାତ ଖାଇକି ଯାଇଛନ୍ତି ଆଉ ଦିପଟ ପରଟା, ଡାଲି ଆଉ ତରକାରୀ ନେଇକି ପଳେଇଛନ୍ତି। ଆଉ କହୁଛନ୍ତି ଆଉ ଟିଫିନରେ ଭାତ ନେବିନି, ଆଉ ଏତେ କିଛି କାମ ନାହିଁ, ବସିବାକୁ ପଡ଼ୁଛି, ମୁଁ ଭାତ ଖାଇବିନି। ମନା କରୁଛନ୍ତି ଭାତ ଖାଇବିନି। ତାଙ୍କ ଇଚ୍ଛା, ସେ ତାଙ୍କର ଯାହା ନେଇକି ଯାଆନ୍ତୁ। ତାଙ୍କୁ ପରଟା ଦେଇଦେଇଛି। ଆଉ ଏବେ ମୁଁ ଯାଉଛି ଖାଇଦେଇ ମୋର। ଖାଇସାରିଲେ ଝିଅକୁ ଶୁଆଇଦେବି। ଏବେ ଯାଉଛୁ ଟିକେ ଏଇ ପାଖ ମାର୍କେଟ ମେଡ଼ିସିନ ଷ୍ଟୋରକୁ। ଝିଅର ଟିକେ ଥଣ୍ଡା ହେଇଯାଇଛି ଆଉ ଥଣ୍ଡା ମେଡ଼ିସିନ ଆଣିବା ନୁହଁ ମାମା? ତାର ଟିକେ ଥଣ୍ଡା ହେଇଯାଇଛି, ତାକୁ ଆଗୁଆ ଟିକେ ମେଡ଼ିସିନ ଦେଇଦେବି। ପାଖରେ ଦିଏ କି ନ ଦିଏ, ପାଖରେ ରଖିଦେବା ଭଲ। ସରିଯାଇଛି ଆଉ ଟିକେ। ଏଉଠୁ ଅଳ୍ପ ବାଟ ମେଡ଼ିସିନ ଷ୍ଟୋର, କିନ୍ତୁ ମହାରାଣୀ ଜମା ଚାଲୁନାହାନ୍ତି, ସିଧା କାଖ। ହାଇ କହିଦେ। ମୋର ଥଣ୍ଡା ହେଇଛି ବା।
ମୋର ଥଣ୍ଡା ହେଇଛି ବା।
ଦେଖନ୍ତୁ ଫୁଲେଇକି। ଦ୍ୱିପହର ଟାଇମ୍ରେ ନା ମୁଁ ଖାଇକି ଶୋଇ ପଡ଼ିଥିଲି ଆଉ କିଛି ଭିଡ଼ିଓ ହେରିକା କରିନଥିଲି। ଇଏ ନ ରହିଲେ କିଛି ଭିଡ଼ିଓ ଫିଡ଼ିଓ ଏତେ କରିବାକୁ ମୋତେ ଆଉ ଭଲ ଲାଗେନି, କରେନି।
ଗୀତ ଗାଇକି ଯାଉଛି। ଏ ହାତ ଧର।
କ'ଣ ଆଉ ତ କିଛି କାମ ନଥାଏ, ଆଉ କ'ଣ ଭିଡ଼ିଓ କରିବି?
ନବୁ? ଫ୍ରୁଟି?
ଆମେ ତ ଶୋଇପଡ଼ୁ ମା ଝିଅ।
ତମକୁ ଥଣ୍ଡା ହେଇଛି ବା?
ଆଉ ଯାଉଛି ମେଡ଼ିସିନ ପାଇଁ। ଏଇଟା ଯାଇକି ଏ ଭିଡ଼ିଓଟା ହେଉଛି ସନ୍ଧ୍ୟା ଟାଇମ୍ର।
ବିନା ଆଳୁ ବାଲା ଗୁପଚୁପ।
ଆଉ ମେଡ଼ିସିନ ଆଣିଲା ପରେ ଆଉ ଘର ପାଖରେ ଜଣେ ଭାଉଜ ଅଛନ୍ତି, ଯୋଉ ଭାଉଜଙ୍କ ସାଙ୍ଗରେ ମୁଁ ଥରେ ମାର୍କେଟ ଯାଇଥିଲି, ସେ ଜିନିଷ କିଣାକିଣି କରୁଥିଲେ, ଦେଖାଉଥିଲି।
ତମକୁ ଥଣ୍ଡା ହେଇଛି। ତତେ ଥଣ୍ଡା ହେଇଛି। ଏ ଦୋକାନ ଗୁଡା ଟିକେ ଟିକେ ଦେଖେଇ ଦଉଛି ଆପଣଙ୍କୁ। କଲୋନୀ ପାଖରେ ଯୋଉ ସବୁ ଦୋକାନ ଗୁଡା ଅଛି।
ତାଙ୍କ ସାଙ୍ଗରେ ବୁଲାବୁଲି କଲୁ। ମୁଁ ଭିଡ଼ିଓ କରିଥାନ୍ତି, କିନ୍ତୁ ବର୍ଷା ହେଲା।
ଆଡେ ଘର।
ବର୍ଷା ହେଲାରୁ ମୁଁ ଆଉ ଭିଡ଼ିଓ ଫିଡ଼ିଓ କିଛି କରିପାରିଲିନି। ମୋର କାଳେ ମୋବାଇଲଟା ଟିକେ ଫାଟି ଯାଇଛି ତ ପାଣି ଫାଣି ପଶିଯିବ କି କ'ଣ ହେବ ବୋଲି, ଖରାପ ହେଇଯିବ। ମୁଁ ଭାଉଜଙ୍କ ସାଙ୍ଗରେ ବୁଲୁଥିଲି, ମୁଁ ଆଉ ଭିଡ଼ିଓ କରିପାରିଲିନି। ତାପରେ ଝିଅ ବି କାଖ ହେଇଥିଲା, କହିଲା ମାମା ମୁଁ ଚାଲିବିନି। ମୁଁ କହିଲି ହଉ, ଥଣ୍ଡା ହେଇଛି, ସେ ନ ଚାଲୁ। ମୁଁ ତାକୁ କାଖେଇ ଦେଇଥିଲି। ମୁଁ ଆଉ ସେଥିପାଇଁ ଭାଉଜଙ୍କ ସାଙ୍ଗରେ ଭିଡ଼ିଓ ହେରିକା କରିନି।
ଏଠି ପରିବା ଦୋକାନ।
ଏଇଠୁ ମେଡ଼ିସିନ ନେଇଯିବି। ମେଡ଼ିସିନ ନେଲା ପରେ ମୁଁ ତାଙ୍କ ସାଙ୍ଗରେ ବୁଲାବୁଲି କରିଥିଲି। ହେଇଠି ଦେଖନ୍ତୁ, କାଖ ହବ କହିଲେ।
ଚାଲ।
ଆଉ ଏଇ ମେଡ଼ିସିନ ଦୋକାନରୁ ଯାହା ଝିଅର ସବୁ ମେଡ଼ିସିନ ଯାଏ, ଏଇଠୁ ଆମେ ନଉ। ଆଉ ସେ ଏମିତି ପକେଇ ଦେଇଛନ୍ତି, ଜରି ଭଳିଆ ପକେଇ ଦେଇଛନ୍ତି।
ନୋ।
ଇଏ କଳ ପାଖକୁ ପଳେଇଲା। ଇଏ କ'ଣ କମ ଦୁଷ୍ଟ! ଗୋଟେ ତାକୁ ପାଟି କରିକି ଡାକିକି ଆସିଲି। ଏଇଟା ଇଏ ଭିଡ଼ିଓ କରିଦେଇଛନ୍ତି। ଆଉ ଏଇଟା ତାଙ୍କ ଅଫିସ ଭିଡ଼ିଓ। ଆଜି ତାଙ୍କ ଅଫିସଟା ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ଅଫିସ ପାଖରେ ସବୁ କେମିତି ଦେଖନ୍ତୁ, ଜଙ୍ଗଲ ଭଳିଆ ହେଇଛି। ସେଥିପାଇଁ ସେ ଯେଉଁ ତେନ୍ଦୁଆ ଫେନ୍ଦୁଆ ସବୁ ବାହାରକୁ ପଳେଇ ଆସନ୍ତି, ମୟୂର ବି ଆସନ୍ତି, ମୟୂର ବୋବାନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର କାଶତଣ୍ଡି ଫୁଲ ହେଇଛି। ଆଉ ଅଫିସ ପାଖରେ ସେଇଟା ଇଣ୍ଡଷ୍ଟ୍ରି ଏରିଆଟା, ସେଥିପାଇଁ ମାନେ ଏତେ ଲୋକ ନାହାନ୍ତି। ଏଇ ବଡ଼ ବଡ଼ ଖାଲି ଗୋଟେ ଦୁଇଟା କ'ଣ ବିଲ୍ଡିଂ ଅଛି ଏ ଟିକେ ଦୂର ଦୂରରେ। ଆଉ ସାଇଡ଼ରେ ନା ଆମ୍ବ ଗଛ ହେରିକା ଅଛି, ଏମିତି ଗଛ ହେରିକା ଅଛି। ମାନେ ଭ୍ୟୁଟା ବହୁତ।
ଭଲ ଅଛି, କିନ୍ତୁ ଆଖପାଖରେ କିଛି ଦୋକାନ ନାହିଁ କି କିଛି ନାହିଁ। ଏମାନଙ୍କର ନା ଅଫିସ ଗାଡ଼ି ହେରିକା ରହିବା ପାଇଁ କି ଏଇଠି ଭଲ ଜାଗା ଅଛି ବୋଲିକି ଏଇ ଅଫିସଟା ତାଙ୍କର, ଏଇଠି ଅଫିସଟା, ଏଇ ଘରଟା ଭଡ଼ା ନେଇକି ଏଟାକୁ ଅଫିସ କରିଦେଇଛନ୍ତି ଏମାନେ। ଆଉ ଏଠି ଗାଡ଼ି ହେରିକା ରହିବା ପାଇଁ କି ସୁବିଧା ଅଛି ନା, ସେଥିପାଇଁ ସେ ଏ ଜାଗାଟା ନେଲେ। ଦୁଇ ତିନିଟା ଗାଡ଼ି ରଖା ହେଉଛି। ଆଉ ଇଏ ବାବୁ ଆମର କିଛି କହୁନାହାନ୍ତି, ଚୁପ୍। ତାଙ୍କୁ କହିଛି ବା ଦେଖେଇଦେବ, ଖାଲି ବୁଲେଇକି ଟିକେ ତାଙ୍କୁ ଦେଖେଇଦେଲେ ଗଇଲା ସଇଲା। ହଁ ହଉ, ସେତିକି ଦେଖେଇଛନ୍ତି, thank you. ଇଏ ଅଫିସରୁ ପଳେଇ ଆଇଲେଣି। ଆମେ ତ ଓଦା ଟିକେ ଟିକେ ହେଇକି ଆସୁଛୁ। ସେ ଭାଉଜଙ୍କର ମୋର ଆମେ ଚାଲୁଥିଲୁ ଓଦା। ଏଇଠି ଛୁଆ ଖେଳୁଛନ୍ତି। ଆଉ ଏଇଟା ଝିଅର ମେଡ଼ିସିନ ଏଇଗୁଡ଼ାକ ଆଣିଲି, ଏଇଠି ରଖିଦେଉଛନ୍ତି ଉପରେ। ସାଡ଼େ କେମିତି ବର୍ଷା ସାରେ?
ବର୍ଷା ବାଟରେ ଅଧା ବାଟ ବର୍ଷା, ଅଧା ବାଟ।
ହଁ, ଏଇଟା କ'ଣ ବା?
ବ୍ଲଡ ଟେଷ୍ଟ କରିବା ପାଇଁ।
କିଏ ଦେଇଛି?
ଏଇଟା ଗୋଟେ ଲ୍ୟାବରୁ ଆଣିଛି। ଏଇଟା କେତେ ଟଙ୍କା କ'ଣ ପଡୁଛି?
ହଁ, ଅଫିସରୁ ଆସିକି ଖାଉଛନ୍ତି। କ'ଣ ଖାଉଛ ତମେ ନିଜେ କୁହ।
ତୁ କହୁନୁ।
ତମେ କହୁନ।
ତୁ କାଇଁ ଖାଉଥିଲୁ କହିବି?
କୁହ। ଚୁଡ଼ା ଆଉ ସୋୟାବିନ ଆଳୁ କଷା ଖାଉଛନ୍ତି, ଆଉ ଝିଅ ଖାଉଛି ଛତୁଆ। ଆଜି ବର୍ଷା ହେଲାଣି ନା?
ପାପି ଗୁଡ଼ାକ ତମେ।
କ'ଣ?
ପାପି ଗୁଡ଼ାକ ତମେ, ବର୍ଷା ହଉନି ଯୋଗୁ ଆଉ।
କ'ଣ ପାପି ଗୁଡ଼ାକ ବର୍ଷା?
ଆମେ ଫୋନ କରିଦେଲୁ ବାଟ ବର୍ଷା ଖାଇ ଖାଇ ଯାଉଛୁ ଆମେ।
କ'ଣ ପାପି କଣ କହୁଛ? ପାପି ବୋଲି ଏମିତିଆ।
ସକାଳୁ ଉଠୁନୁ, ଗାଧଉନୁ।
ହେ, ଶୁଣ।
ଗାଧଉନୁ।
ଆରେ ଗାଲୁଆ ଲୋକ, ବିବାଦୀୟ ମନ୍ତବ୍ୟ ଦିଅନି। ନ୍ୟୁଜ୍ ବାଲା ତମ ପାଖକୁ ଫେରେ ପଳେଇ ଆସିବେ। ଏମିତି ବିବାଦୀୟ ମନ୍ତବ୍ୟ ଦିଅନି।
କୋଉ ନ୍ୟୁଜ୍ ବାଲା?
ନା, ଏମିତି କହୁଛ ପାପି, ବର୍ଷା ହଉନି, ଇଏ ହଉନି, ବିବାଦୀୟ ମନ୍ତବ୍ୟ ଏଗୁଡ଼ା ନୁହଁ।
ପାପି ନୁହଁ।
ଆଜ୍ଞା, ଆମେ ବର୍ଷାରେ, ମୁଁ ବା ବର୍ଷାରେ ଓଦା ହେଇକି, ମୋ ମୁଣ୍ଡ ଦେଖିଲେ ମୁଁ ଓଦା ହେଇକି ନାଇଁ କରୁଛି।
ଏଟା ମାଟି ଓଦା ହେଇନି ଆଉ।
କ'ଣ?
ପୁଅ କଣ?
କୁଣ୍ଡେଇ ହଉଛି କୋଉଟା? ଗୋଡ଼ ହେଲା। ମୁଁ ଝିଅକୁ ଖୁଆଇ ସାରେ ତମ ସାଙ୍ଗେ କଥାବାର୍ତ୍ତା।
ଦିଏ ନା, ଦିଏ ନା।
ମୁଁ ଯାଉଛି କ'ଣ ରୋଷେଇ କରିବି। ରୋଷେଇ କଲା ବେଳକୁ ବାପ ଝିଅଙ୍କର କ'ଣ ନାଟ ଲାଗିଛି ଦେଖନ୍ତୁ।
ଦେଖ, ଦେଖ, ଦେଖ।
ଇଏ ଭିଡ଼ିଓ ଚଲେଇକି ଘରର ସବୁ ଲୋକଙ୍କର ଯୋଉ ଭିଡ଼ିଓ ମୁଁ ଗାଁରେ ଯାଇକି ଆମର ଘର ଭିଡ଼ିଓ କରିଥିଲି।
ଦେଖ ମା।
ଆଉ ଇଏ ସମସ୍ତଙ୍କୁ ଦେଖାଉଛନ୍ତି, ଇଏ ବଡ଼ ବୋଉ, ଇଏ ଭାଇ, ଇଏ କାଳେ ଝିଅ ମନ ରଖିବନି, ଭୁଲିଯିବ ବୋଲି ସମସ୍ତଙ୍କୁ ଦେଖାଉଛନ୍ତି।
କିଏ ମା? ଏ କିଏ?
ଇଏ ମୋ ଯା।
ବଡ଼
ବଡ଼ ବୋଉ। ଇଏ ସମସ୍ତଙ୍କ ଫଟୋ ଦେଖେଇକି ମନ ପକେଇ ଦିଅନ୍ତି। ଇଏ ବଡ଼ ବୋଉ।
ସବୁ ବଡ଼ ବୋଉ, ଦିଦି।
ସବୁ
ମାମା, ବାବା।
ଭାଇ।
ଭାଇକି ଦେଖିଲୁ କି ନାହିଁ?
ଭାଇ।
କୋଉ ଭାଇକି ଦେଖିଲୁ?
ମାମା, ଏଲୋ ମାମା।
କୋଉ ଭାଇକି ଦେଖିଲୁ?
କୋଉ ଭାଇକି ଦେଖିଲୁ?
ଭାଇନା କଣ? ଭାଇନା କଣ?
ଇଛିତା।
ଭାଇ ନା କପାଲି ଭାଇ।
କପାଲି। ଆଉ ଝିଅ ଏବେ ଛୋଟ ଅଛି ନା, ତାର ବେଶୀ କିଛି ମନ ରହିବନି।
ଦିଦି।
ଯାହା ହଉ, ଭିଡ଼ିଓ କରିବା ଦ୍ୱାରା ସେ ଦେଖିପାଇଲା।
ମାମା, ବଡ଼ ବୋଉ, ବାବା, ଇଚୁ ଭାଇ, ଦିଦି, ବଡ଼ ବୋଉ ନା।
ହଁ।
ଆମ ଭିଡ଼ିଓ ଚଲେଇକି ଝିଅକୁ ଦେଖାଉଛନ୍ତି। ଆଉ ଏଇତକ ଦେଖନ୍ତୁ ଭାତ ଅଛି। ଏଇତକ ଦୁଇ ଜଣ ଯାକ ଭାତ ଖାଇଦେବୁ, ଆଉ କିଛି କରିବୁନି। ଆଉ ଏଇଟା ବୁଟ ଆଳୁ ତରକାରୀ ହେବ, ବୁଟ ଆଳୁ ସିଝେଇଛି। ଯାଉଛି ମସଲା ରେଡ଼ି କରିବି। ବାସନ ହେରିକା ପଡ଼ିଥିଲା, ବାସନ ହେରିକା ମଜାମଜି କରିଦେଇଛି। ଯାଏ ମସଲା ବାଟିଦେବା। ଏଠି ମସଲା କଷା ଚାଲିଛି। ମସଲାରେ ମୁଁ ପକେଇଛି, ମୁଁ ବାଟିଥିଲି ଟମାଟୋ, ପିଆଜ, କଞ୍ଚା ଲଙ୍କା ଆଉ ଅଦା ରସୁଣ। ଜିରା ନଥିଲା, ସରିଯାଇଛି। ଆଉ ତାପରେ ଲୁଣ, ହଳଦୀ, ଲଙ୍କା ପାଉଡ଼ର ଟିକେ ପକେଇ ଦେଇଛି, ଚିକେନ ମସଲା ଟିକେ ପକେଇ ଦେଇଛି, ଧନିଆ ପାଉଡ଼ର ଟିକେ ପକେଇ ଦେଇକି ତାକୁ ଭଲରେ କଷୁଛି। ଏଇଠି ବୁଟ ଆଳୁ ଡାଲି ତ ବୁଟ ଆଳୁ ସିଝି ଯାଇଛି। ଏଇଟା ହେଇଗଲେ ଏଇଟା ପକେଇଦେବି। ତାପରେ ପ୍ରେସର କୁକରଟା ଖାଲି ହେଇଯିବ। ତାପରେ ଝିଅ ପାଇଁ ଟିକେ ଖିଚିଡ଼ି ବନେଇଦେବି। ଅଛି ହରଡ଼ ଡାଲି ଅଛି, ମସୁର ଡାଲି ଅଛି। ଝିଅ ପାଇଁ ଟିକେ ଖିଚିଡ଼ି କରିଦେବା, ସେ ଖାଇବ। ଆମର ବୁଟ ଆଳୁ ତରକାରୀ ହେଇଗଲା। ଏବେ ଝିଅର ଖେଚିଡ଼ିଟା ବସେଇଦେବା। ଇଏ ମ୍ୟାଚ୍ ବସିକି ଦେଖୁଛନ୍ତି। ଏମିତି କିଏ ମ୍ୟାଚ୍ ଦେଖେ? ଇଏ ଦେଖନ୍ତୁ। ଆଁ? ଭାରି ମ୍ୟାଚ୍ ଦେଖିଲା ବାଲା ତ ଗୋଲୁ। ହେଇ, କ'ଣ?
କଣ ହେଲା?
ଆଉ କେତେ ସମୟ ଅଛି?
ଏ ଲାଷ୍ଟ ଆଉ ଗୋଟେ ଦିଟା ଓଭର ଅଛି।
ଏ ଦେଖୁନ, ମୋ ଷ୍ଟାଣ୍ଡରେ ମୋବାଇଲ ରଖିକି ମ୍ୟାଚ୍ ଦେଖା ଚାଲିଛି।
ଏ ପଡ଼ିବ ମା ଏଇନା।
ଏଠି ଆମେ ଖାଇବୁ ଯାଉଛୁ ଭାତ, ଆମର ତରକାରୀ ଆଉ ପିଆଜ, ଲଙ୍କା, ଲୁଣ ଟିକେ ନେଇ ଆସିଛୁ। ଏଠି ରହିଲା ଝିଅର ଖିଚିଡ଼ି। ଝିଅ ଯେହେତୁ ଖାଇଥିଲା ସନ୍ଧ୍ୟାବେଳେ ଛତୁଆ ହେରିକା, ସେ ଖାଇବନି, ତାର ଟିକେ ଥଣ୍ଡା ହେଉଛି। ଆମେ ଖାଇସାରିଲା ପରେ ମୁଁ ତାକୁ ଖୁଆଇଦେବି। କଣ ମା? କିଏ ଖାଇବ? ବେବି? ଭଗବାନ!
ଆଳୁ ତ ଲଙ୍କା ଖୁଆଇ ଗୋଟେ।
ବେବି ପାଇଁ ଖିଚିଡ଼ି କରିଛି, ବେବି ଖାଇବନି? ତୋ ପାଇଁ ଖିଚିଡ଼ି କରିଛି, ବେବି ପାଇଁ ଖିଚିଡ଼ି କରିଛି। ଏଇଠି ମାମା।
ଖାଇବନି, ସେ ଖାଇବ।
ଖାଉନୁ, ଭାତ ଖାଇବୁ? ଖା। ଏଇଟା ଟିକେ ଥଣ୍ଡା କରିଦଉଛି।
ଖାଇଲା ଥଣ୍ଡା ହେଇଯିବ।
ହଁ ଯେ।
ପିଲା ବେଶୀ ଥଣ୍ଡା ହେଇଗଲେ ସେ ଖାଇପାରିବ।
ହଁ, ବେଶୀ ଥଣ୍ଡା ହେଲେ ବି ଝିଅ ଭଲ ପାଏନି ଖାଇବାକୁ। ମ୍ୟାଚ୍ କିଏ ଜିତିଲା?
ଇଣ୍ଡିଆ, ଇଣ୍ଡିଆ, ଇଣ୍ଡିଆ ଜିତିବ ସବୁବେଳେ।
ଆଁ?
ଇଣ୍ଡିଆ।
ଇଣ୍ଡିଆ ଜିତିଲା। ଭାରତ, ଭାରତ, ଇଣ୍ଡିଆ।
ଏଇ।
ଇସୁ।
କଣ ହଉଛି?
ଇସୁ କାରନାମା କଣ ଗୋଟେ କରୁଛି। ଏ ମା ଲୋ, ଇଏ ମୋ ଝିଅ ଆଇଛି ଘାଣ୍ଟିବା ପାଇଁ ଖାଲି। ଇଏ କୁଆଡ଼େ ଗଲା? ଝିଅ, ଯା, ତ କଣ୍ଢେଇକି ଶୁଆଇ ଦବୁ, ଯା ଶୁଆଇକି ଆ। ଇଏ ତାକୁ ଥଣ୍ଡା କରୁଛନ୍ତି, ତରକାରୀ ଗରମ ଅଛି ତ ଏମିତି। ଯା ଯା ମୋ ଧନ, ଆମେ ଖାଇକି ଡାକିବି। ମୋ ସୁନା ଝିଅ ସବୁ କଥା ମାନୁଛି ଆମ ଝିଅଟା। ହ୍ୟାଲୋ, ଶୁଆଇକି ତାକୁ ଆଇଲାଣି ଲୋ। ତରକାରୀ ଭଲ ହେଇଛି? ଆଁ, ଭଲ ଅଛି? ଓହୋ ଓହୋ, ଯା ହଉ, କେତେ ଦିନ ପରେ କହିଲ ଭଲ ହେଇଛି। ଆଁ ସ୍ୱାମୀ?
କହ। ଏଇ।
ଭାତ ଖାଇବ କହୁଛି।
କଣ କହୁନୁ?
ନେ।
ଖାଉନୁ, ବସି ଖାଇବୁ ଆଜି।
କାନ୍ଦୁଛି କେମିତି?
ସବୁଥିରେ ଭାତ ଖୋଜୁ ମୁଁ ଖାଇଲା।
ଆମର ଅଳ୍ପ ଦିଟା ଭାତ ଅଛି, ଆମେ ସେଇଆକୁ ଖାଇଦେଲୁ। ଆମେ ଆଉ ରାତିରେ ବେଶୀ ଖାଇଲୁନି।
ଢାଳ ଢାଳି କଲା।
ଆମର ତ ଖାଇବା ପିଇବା ସରିଗଲାଣି। ଝିଅ ଦେଖନ୍ତୁ କେତେ କାମ ଲଗାଉଛି ଘର, ପୁଣି କେତେ ଏଇ ରୁମ୍ଟାକୁ ଦେଖନ୍ତୁ ଅସନା କରିଦେଇଛି। କ'ଣ କରିବି କହିଲେ? ତାପରେ ଆଉ ଗୋଟେ ଜିନିଷ, ଏଇ ବ୍ରେସଲେଟଟା ଆଙ୍କର କଳା ହେଇଯାଇଥିଲା। ଇଏ ଆଁ?
ଧରୁନୁ, ଓଟା ପୁରେଇ ଦିଏ।
ହାତ ଟେକ ଉପରକୁ ଦେଖେ ବ୍ରେସଲେଟ। ଏଇଟା ରୂପା ବ୍ରେସଲେଟଟା। ଏଇରେ ଏଇରେ, ଏଇଟା ପୁରା କଳା, ମାନେ ବେଶୀ କଳା ହେଇନଥିଲା ଟିକେ, କିନ୍ତୁ କଳା ହେଇଯାଇଥିଲା। ଏଇଟାକୁ ଧଳା କେମିତି କଲ ସାରେ? କ'ଣ କଲ କୁହ?
ଗରମ ପାଣି, ଲୁଣ।
ଗରମ ପାଣି ଲୁଣରେ ତାକୁ ଫୁଟେଇ ଦେଇଛନ୍ତି, ଫୁଟେଇ ଦେଇଛନ୍ତି। ମୋ ଝିଅକୁ ଖୁଆଉଥିଲି ତ ଆଉ
ନହେଲେ ଏଇଟା ଧର, ଏପଟ।
ମୁଁ ଝିଅକୁ ଖୁଆଉଥିଲି ଆଉ ଖୁଆଇକି ଆସିଲା ବେଳକୁ ସାରେ ବ୍ରେସଲେଟଟାକୁ ପୁରା ଚକାଚକ କରିଦେଇଛନ୍ତି।
ଆଉ ପୁରଉନୁ ଏଟାକୁ, କୁଆଡ଼େ ନଉଛୁ?
କୁଆଡ଼େ ଅନଉଛି? ମୋବାଇଲଟା ଧରିଛି, ଜାଣିପାରୁନ?
ଓଲା ଭଳିଆ ହଉଛି।
ମୋବାଇଲଟା ଧରିଛି, କୁଆଡ଼େ ଅନେଇବି? କାହାକୁ ଅନେଇବି?
ଏଇ।
ଆଉ କାହାକୁ ଅନେଇବି?
ବଦମାସ, ଏଇ ଏଇ।
ଏ ନଙ୍ଗୁ ହେଇଛି। ଦିଲ ଚଲେ ତେରେ ଓର। ଆମର ଦିନ ରାତି କ'ଣ କେମିତି ଖାଲି ଇଏ ପଳେଇଲା ପରେ ତମେ ଶୁଣିଲ, ତମେ ରହିଲେ ଟାଇମ୍ କେମିତି ଯାଉଛି ଜଣାପଡ଼ୁନି। ତମେ ନ ରହିଲେ ଆମେ ମା ଝିଅ ପୁରା ବୋର୍ ହେଇଯାଉଛୁ। ଆଁ, ମୁଁ କହିଲି ଛୁଟି ନିଅ, କେତେ ଦିନ ଖଣ୍ଡେ ଘରେ ରୁହ। ଇସୁ, ଇସୁ, ବାପା ଘରେ ରହିଲେ ଭଲ ନା ଅଫିସ ପଳେଇଲେ ଭଲ?
ଅଫିସ ଗଲେ ଭଲ ନୁହଁ, ଗଲେ ଭଲ।
ଦେଖିଲା ମୋ ଝିଅ କ'ଣ କହିଲା? ମୋ ଝିଅ କ'ଣ କହିଲା? ଘରେ ରହିଲେ ଭଲ।
ସବୁ ଜାଣି ଦଉଛି।
ଭଲ।
ବାପା ଘରେ ରହିଲେ ଖେଳିବେ, ବୁଲିବେ।
ବାବା।
ଭଲ ଘରେ ରହିଲେ ମା ଝିଅ ଦି ଜଣ ବାପା ମୁଣ୍ଡ ଖରାପ କରିବ ବସିକି ନା।
ଆମେ ମା ଝିଅ ଅନେଇଲ, ଆମେ ମା ଝିଅ ମୁଣ୍ଡ ଖରାପ କରୁଛୁ, ମା ଝିଅ ମୁଣ୍ଡ ଖରାପ କରୁଛୁ। ଆଁ, ମା ଝିଅ ମୁଣ୍ଡ ଖରାପ କରୁଛୁ। ଗୋଲୁ, ମା ଝିଅ ମୁଣ୍ଡ ଖରାପ କରୁଛୁ। କଣ ମା ଝିଅ ମୁଣ୍ଡ ଖରାପ କରୁଛୁ?
ଖାଲି।
ଆଲୋ, ଏମିତି କଣ ଏବେ କଥାବାର୍ତ୍ତା ମତେ କରୁଛ?
ଇସିଲୁ।
ମା ଝିଅ ମୁଣ୍ଡ ଖରାପ କରୁଛନ୍ତି ମୋ। ଅନେଇଲ, ଆଜିଠୁ ମୋ ସାଙ୍ଗେ କଥାବାର୍ତ୍ତା କରିବନି। ଆଁ? ଏବେ ତ ଖାଲି ଯୋଉ ଟିଭିରେ ସ୍ୱାମୀ ସ୍ତ୍ରୀ କେସ୍ ଦେଖିକି ଡର ମାଇଲାଣି ଆଉ।
ଏଇ, ଏଇ। ଏଇ।
ହେ ଯା, ମୁଁ ଗଲୁ, ମୁଁ ଘରେ ଅଛି।
ଯାଉନୁ।